ଦକ୍ଷିଣ ଭାରତର ପ୍ରିୟ ଖାଦ୍ୟ ହେଉଛି ଇଡଲି। କାହାକୁ ବା ପସନ୍ଦ ନୁହେଁ? ଧବଳ ବର୍ଣ୍ଣର ଏହି ଖାଦ୍ୟଟି ଶରୀର ପାଇଁ ହୋଇଥାଏ ବେଶ୍ ଉପଯୋଗୀ। ଏଥିଲାଗି ଖାଦ୍ୟ ପ୍ରତି ସଚେତନ ଲୋକ ନିକଟରେ ଏହି ଖାଦ୍ୟର ରହିଥାଏ ବେଶ୍ ଚାହିଦା। ତେବେ ଇଡଲି କଥା କହିଲେ ଆପଣଙ୍କ ମନରେ ଧଳା ରଙ୍ଗର ଇଡଲି ମନେ ପଡ଼ିଥାଏ। କିନ୍ତୁ ଆପଣ କେବେ କଳା ରଙ୍ଗର ଇଡଲି ସମ୍ପର୍କରେ ଶୁଣିଛନ୍ତି କି? ଏଭଳି ଭିନ୍ନ ରଙ୍ଗର ଇଡଲି ମହାରାଷ୍ଟ୍ର ନାଗପୁର ଅଞ୍ଚଳରେ ମିଳୁଥିବା ଦେଖିବାକୁ ମିଳିଛି। ଏହି ଇଡଲିକୁ ଦକ୍ଷିଣ ଭାରତବାସୀ କୁମାର ରେଡ୍ଡି ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଏବେ ଦେଶରେ ଚର୍ଚ୍ଚା ହେଉଛି। କେବଳ ମହାରାଷ୍ଟ୍ରରେ ନୁହେଁ, ଏହି ଇଟିଲି ସମ୍ପର୍କରେ ସୋସିଆଲ ମିଡିଆରେ ଖବର ପାଇବା ପରେ ଫୁଡ୍ ଲଭରମାନେ ଏହି ଦୋକାନରେ ଭିଡ଼ ଜମାଉଛନ୍ତି। ରେଡ୍ଡି ନାଗପୁରର ସିଭିଲ ଅଞ୍ଚଳରେ ଦୋକାନ କରିଛନ୍ତି। ଲୋକମାନେ ପ୍ରାତଃ ଭ୍ରମଣ କରିବାକୁ ଆସିବା ପରେ ଏଠାରେ ଜଳଖିଆ କରୁଥିବା ଦେଖିବାକୁ ମିଳିଛି। ରେଡ୍ଡି ସମସ୍ତଙ୍କଠୁ ଭିନ୍ନ ଖାଦ୍ୟ ସହିତ ସୁସ୍ୱାଦୁ ଖାଦ୍ୟ ବନାଇବା ପାଇଁ ଚିନ୍ତା କରିଥିଲେ। ଏହାପରେ ସେ ପ୍ରଥମେ ଅଣ୍ଡା ଇଡଲି ପ୍ରସ୍ତୁତ କରିଥିଲେ, କିନ୍ତୁ ଏହି ପ୍ରକାର ଇଡଲିକୁ ଏତେ ପସନ୍ଦ କରିନଥିଲେ ଲୋକେ। ଏହାପରେ ରେଡ୍ଡିଙ୍କ ଜଣେ ବନ୍ଧୁ ତାଙ୍କୁ କଳା ରଙ୍ଗର ତିଆରି କରିବା ପାଇଁ କହିଥିଲେ। ଏହାପରେ ଏହି ରଙ୍ଗର ଇଡଲି ତିଆରି କରିଥିଲେ ରେଡ୍ଡି। ଏହି କଳା ରଙ୍ଗର ଇଡଲିକୁ ପ୍ରସ୍ତୁତ କରିବା ପାଇଁ ରେଡ୍ଡି କମଳା ଚୋପା ଓ ନଡ଼ିଆ ସଢ଼େଇକୁ ପୋଡ଼ିଥାନ୍ତି। ଏହାପରେ ଏଗୁଡ଼ିକୁ ଗୁଣ୍ଡ କରି ଏକ ପାଉଡର ପ୍ରସ୍ତୁତ କରନ୍ତି। ଇଡଲି ପିଠଉରେ ଏହି ପାଉଡର ମିଶାଇ ପ୍ରସ୍ତୁତ କରନ୍ତି ସୁସ୍ୱାଦୁ କଳା ଇଡଲି। ଏହି ଭିନ୍ନ ରଙ୍ଗର ଇଟିଲି ପ୍ରସ୍ତୁତ ହେବା ପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ସ୍ୱାଦ ଚାଖିବା ପରେ ଲୋକେ ଖୁବ୍ ପସନ୍ଦ କରିଥିଲେ। ରେଡ୍ଡିଙ୍କ ଦୋକାନକୁ ଆସୁଥିବା କିଛି ଲୋକେ କଳା ରଙ୍ଗର ଇଟିଲି ଖାଇବା ପରେ ଏବେ ତାଙ୍କୁ ସପ୍ତ ରଙ୍ଗର ଇଟିଲି ପ୍ରସ୍ତୁତ କରିବା ପାଇଁ ଦେଇଛନ୍ତି ପରାମର୍ଶ। ଗ୍ରାହକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଏପରି ଆଉ ଏକ ଭିନ୍ନ ରଙ୍ଗର ଇଟିଲି ସେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ବୋଲି କହିଛନ୍ତି। Bureau report, PPN news.